ମାଳତୀ ପଳିଆମି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୋତେ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି।
ବୃକ୍ଷ ପ୍ରକୃତିର ବରଦାନ, ଏହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ସାରା ଓଡ଼ିଶାରେ ଆରମ୍ଭ ହୋଇଛି 73ତମ ବନ ମହୋତ୍ସବ। ସାରା ଓଡ଼ିଶାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ଦେବାଳୟ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି ଏହି ମହୋତ୍ସବ। ଆସନ୍ତୁ ଆମେ ଯିବା ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯବାନପାଲିଠାରେ। ଅତିଥିମାନେ ପହଞ୍ଚିବା ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରଥମେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରାର୍ଥନା କରିଥିଲେ। ଏହି ବିଦ୍ୟାଳୟରେ ଆକର୍ଷଣୀୟ ଔଷଧ ଗଛ, ଫୁଲ ଗଛ, ଫଳ ଗଛ, ଗଣେଶ ମୂର୍ତ୍ତି ସମସ୍ତ ଅତ୍ୟନ୍ତ ଶୋଭାମଣ୍ଡିତ କରିଛି। ପ୍ରାୟ 2 ଏକର ଜାଗାରେ ବନ୍ୟଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ପରିବେଶ ସଚେତନତା, ବୃକ୍ଷରୋପଣ ଉପରେ ସାରା ଜିଲ୍ଲାରେ ସଚେତନତା ବାର୍ତ୍ତା ବାଣ୍ଟିଥାଏ। ପରିବେଶ ସଚେତନତା ବାର୍ତ୍ତା, ଜଙ୍ଗଲ ସୁରକ୍ଷା ବାର୍ତ୍ତା ଉପରେ ଅତିଥିମାନେ ଅଭିଭାଷଣ ଦେଇଥିଲେ।
ଆଜି ଆମେ ଆସି ପହଞ୍ଚିଛୁ କାଲିମେଳା ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯବାନପଲ୍ଲୀଠାରେ। ଆମେ ଦେଖିବାକୁ ପାଇଲୁ ଯେ ଏକ 73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ବିଡ଼ିଓ ସାର୍, ତହସିଲଦାର ସାର୍। ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ଯବାନପାଲି ସ୍କୁଲର ପ୍ରାଙ୍ଗଣ ମାଧ୍ୟମରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଇଟା ପ୍ରତିବର୍ଷ ପ୍ରାୟ କରନ୍ତି ଆଉ ପ୍ରକୃତି ମିତ୍ର ହିସାବରେ ଏଇ ସ୍କୁଲଟି ସବୁବେଳେ ଆୱାର୍ଡ଼ ୱିନିଂ ସ୍କୁଲ ଗୁଡ଼ାକ। ତେଣୁ ଏଇ ସ୍କୁଲକୁ ଆସିବା ବହୁତ ଭଲ ଲାଗେ, ପରିବେଶ ବହୁତ ସୁନ୍ଦର ଅଛି। ଆଜି ପ୍ରୋଗ୍ରାମରେ ବି ଷ୍ଟେଜ୍ ପ୍ରୋଗ୍ରାମ ବି ହେଲା, ବୃକ୍ଷରୋପଣ ବି ହେଲା। ଇଭେନ୍ ଲାଷ୍ଟ ଟାଇମ୍ ବି ଆମେ ଯେଉଁ ଯେଉଁ ଗଛ ଗୁଡ଼ାକ ଲଗେଇଥିଲୁ, ସେଗୁଡ଼ାକ ବି ଆଜି ଦେଖି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଶିକ୍ଷକମାନେ ଆଉ ପିଲାମାନେ ବହୁତ ସୁନ୍ଦର ଭାବେ ଗଛ ଗୁଡ଼ାକୁ ମେଣ୍ଟେନ୍ କରୁଛନ୍ତି।
ସ୍କୁଲ କ୍ୟାମ୍ପସଟା ଦେଖିକି ଆମକୁ ବହୁତ ବି ଖୁସି ଲାଗିଲା। ଯାହା ହଉ, ଗୋଟେ ଟିଚର ମାନେ ଏତେ ସବୁ ମାନେ ଆ ପାଇଁ କୌଣସି ଫଣ୍ଡ ନଥାଇକି ବି ବହୁତ ମାନେ ଟିଚର ଜଣେ ଡେଭଲପମେଣ୍ଟ କାମ ବହୁତ କରୁଛନ୍ତି। ଏଇଟା ନେଇକି ଆମର ମାନେ ନେକ୍ସଟ ପିଢ଼ିକୁ, ମାନେ ଯେଉଁ ଆମର ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେମାନେ ବି କିଛି ଶିକ୍ଷା ପାଇଲେ ଯେ ତାଙ୍କ ଜୀବନରେ ବି ଯେକୌଣସି ଯେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ସେମାନେ କଲେ ସେ ତାଙ୍କର ଯେଉଁଠି ବି ଜବ୍ କରିବେ, ସେ ତାଙ୍କର କ୍ୟାମ୍ପସକୁ ଏମିତି ମାନେ ସବୁ ଡେଭଲପ କାମ କରିବେ।
ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିବେଶ ପାଇଁ 2007 ମସିହାରେ ଜିଲ୍ଲାରେ ଏକମାତ୍ର ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରକୃତି ମିତ୍ର ପୁରସ୍କାର ପାଇଥିଲା। 2008 ମସିହାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକଙ୍କୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା 63ତମ ସ୍ୱାଧୀନତା ଦିବସ ଅବସରରେ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ କରିଥିଲେ। ସେହିପରି 2011 ମସିହାରେ ରାଜ୍ୟ ଜଙ୍ଗଲ ପୁରସ୍କାର ଜିଲ୍ଲା ବନଖଣ୍ଡ ଅଧିକାରୀ 10,000 ଟଙ୍କା ମାନପତ୍ର ପୁରସ୍କୃତ କରିଥିଲେ। ପିଲାମାନଙ୍କୁ ଅତିଥିମାନେ ପରିବେଶ ସଚେତନତା ବାର୍ତ୍ତା, ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ, ପଶୁପକ୍ଷୀ ସୁରକ୍ଷା ଉପରେ ଅଭିଭାଷଣ ଦେଇଥିଲେ। ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ନଡ଼ିଆ ଗଛ, ଲିଚୁ, ଆମ୍ବ ଗଛ, ଔଷଧୀୟ ଗଛ ରୋପଣ କରାଯାଇଥିଲା।
73ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବିଦ୍ୟାଳୟଟିରେ ଆମେ ପ୍ରତ୍ୟେକ ବର୍ଷ ଏହିଭଳି ବନ ମହୋତ୍ସବ କାର୍ଯ୍ୟକ୍ରମ କରୁ, କାରଣ ଏହି ବିଦ୍ୟାଳୟରେ ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ପାଖରୁ ଆରମ୍ଭ କରି ଫୁଲ ଫଳ ଗଛ ଭରପୁର ଅଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ରେଞ୍ଜ ଅଫିସର ଏବଂ ବିଡ଼ିଓ ସାର୍ ଏବଂ ଆମର ବିଓ ସାର୍, ସିଆର୍ସିସି, ସମସ୍ତ ଶିକ୍ଷକ ବନ୍ଧୁ ଏବଂ ବିଭିନ୍ନ ପ୍ରକାର ସାମାଜିକ କର୍ମୀମାନେ ଏଠି ଉପସ୍ଥିତ ଥିଲେ। ଯେଉଁ ଗଛକୁ ଆମେ କିଭଳି ବଞ୍ଚାଇବା, ଗଛ ଆମ ପାଇଁ ନିହାତି ଆବଶ୍ୟକ ଅଛି। ଆପଣମାନେ ଜାଣିପାରୁଥିବେ ଯେ ଜଳବାୟୁ ପରିବର୍ତ୍ତନ ପାଇଁ ଗଛ ହିଁ ଆମର ମୁଖ୍ୟ ମୁଖ୍ୟ ଜିନିଷ। ତେଣୁ ସେଗୁଡ଼ିକୁ ବଞ୍ଚାଇବା, ଜଙ୍ଗଲ ସୁରକ୍ଷା କରିବା।
73ତମ ବନ ମହୋତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମର ଏଇ ବନ ମହୋତ୍ସବ ଉପଲକ୍ଷେ ମୁଁ ଜନସମାଜକୁ ଆଉ ସମସ୍ତ ଦେଶବାସୀଙ୍କୁ ମୁଁ ବାର୍ତ୍ତା ପହଞ୍ଚାଉଛି କି ଜଙ୍ଗଲ ସୁରକ୍ଷା କରିବା, ଜଙ୍ଗଲ ସୃଷ୍ଟି କରିବା, ଯାହାଦ୍ୱାରା କି ଆମେ ପରିବେଶ ସୁରକ୍ଷା ରଖିବା।
ଏ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କାଲିମେଳାର ରିପୋର୍ଟର ଏମ୍ ଅମରେଶ କୁମାରଙ୍କ ସହିତ ମୁଁ ରିପୋର୍ଟର ଦିଦି ମାଳତୀ ପଳିଆମି।